ବାରବାଟୀରେ ଭାରତର ବଡ଼ ବିଜୟ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ ଭାରତ 4 ୱିକେଟ୍ରେ ଜିତି ନେଇଛି। ତେବେ ପ୍ରଥମେ ଇଂଲଣ୍ଡ ବ୍ୟାଟିଂ କରିଥିବା ବେଳେ ଭାରତ ସାମ୍ନାରେ 305 ରନ୍ର ଟାର୍ଗେଟ୍ ରଖିଥିଲା, ଯାହାକୁ ପିଛା କରି ବିଜୟ ହାସଲ କରିନେଇଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମେ ବାରବାଟୀରେ ଟିକେଟ୍ କିଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କାଲି ଯାଇ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମ୍ୟାଚ୍ ଦେଖିବାକୁ ବାରବାଟୀରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ତେବେ ଖାଲି ମୁଖ୍ୟମନ୍ତ୍ରୀ ନୁହେଁ, ତାଙ୍କ ସହ ଅନେକ ନେତା, ମନ୍ତ୍ରୀ, ବିଧାୟକମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଜେପିର ଅନେକ ବିଧାୟକ, ଓଲିଉଡର କଳାକାରମାନେ ମଧ୍ୟ କ୍ରିକେଟ ଦେଖିବାକୁ ବାରବାଟୀରେ ଭିଡ଼ ଜମାଇଥିଲେ। ତେବେ ବାରବାଟୀରେ ଭାରତ ବଡ଼ ବିଜୟ ହାସଲ କରିଛି। ଷ୍ଟାଡିୟମରେ ଗର୍ଜିଥିଲା ରୋହିତ ଶର୍ମାଙ୍କ ବ୍ୟାଟ୍। 90 ବଲ୍ରୁ 119 ରନ୍ ଖେଳିଥିଲେ ରୋହିତ ଶର୍ମା, ଯାହାଫଳରେ ଟିମ୍ ଇଣ୍ଡିଆର ବିଜୟ ହୋଇଛି। ତେବେ ମ୍ୟାଚ୍ ସରିବା ପରେ ଭାରତ ବିଜୟ ହେବା ଖୁସିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ ଭେଟିଥିଲେ। ତାଙ୍କୁ ହାତ ମିଳାଇ ଶୁଭେଚ୍ଛା ଜଣାଇବା ସହ ତାଙ୍କ ସହ ଫଟୋ ନେଇଛନ୍ତି। ତେବେ ମ୍ୟାଚ୍ ଦେଖିବାକୁ ଯାଇଥିବା ବେଳେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, କଟକ ସ୍ଥିତ ବାରବାଟୀ ଷ୍ଟାଡିୟମଠାରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଏକ ଦିବସୀୟ ମ୍ୟାଚ୍କୁ ହଜାର ହଜାର ପ୍ରଶଂସକଙ୍କ ସହ ମୁଁ ମଧ୍ୟ ଉପଭୋଗ କରୁଛି। ରାଜ୍ୟରେ ଏଭଳି ଏକ ଅନ୍ତର୍ଜାତୀୟ ମ୍ୟାଚ୍ ହେବା ସତରେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ମ୍ୟାଚ୍ ଜିତିବା ପରେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବିଜୟ ହାସଲ ପାଇଁ ସମସ୍ତ ଖେଳାଳିଙ୍କ ପରିଶ୍ରମ ଏବଂ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।